ସ୍ୱାମୀ ସୁମିତଙ୍କ ଘରେ ଏଥର ତପସ୍ୱିନୀ ରହିବେ। ସ୍ୱାମୀଙ୍କ ଘରେ ଏକାଠି ରହିବାକୁ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଛି। ସୁମିତଙ୍କ ବ୍ରହ୍ମାନଗର ଘରେ ହିଁ ରହିବେ ତପସ୍ୱିନୀ ଦାସ। ଆଉ ପ୍ରତି ମାସରେ ଭରଣ ପୋଷଣ ପାଇଁ ତପସ୍ୱିନୀକୁ ସୁମିତ 17,000 ଟଙ୍କା ଦେବେ ଖର୍ଚ୍ଚ ପାଇଁ ବୋଲି ତପସ୍ୱିନୀଙ୍କ ଓକିଲ ଦୀପକ ପଟ୍ଟନାୟକ ମଧ୍ୟ ସୂଚନା ଦେଇଛନ୍ତି। ଉଭୟ ପରିବାର ମଧ୍ୟରେ କୌଣସି ମନୋମାଳିନ୍ୟ ନ ରଖିବାକୁ ମଧ୍ୟ କୋର୍ଟ ପରାମର୍ଶ ଦେଇଛନ୍ତି। ଏପଟେ ଜିଲ୍ଲା ଦୌରା ଜଜ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବେ ବୋଲି ସୁମିତଙ୍କ ଓକିଲ କହିଛନ୍ତି। ଆଗକୁ ପତିପତ୍ନୀ ବିବାଦ କି ମୋଡ଼ ନେବ ତା ଉପରେ ନଜର।
ଲଢ଼େଇର ବିଜୟ କିନ୍ତୁ ପୁରା ନାରୀ ଜାତି ପାଇଁ ବିଜୟ, ଅସହାୟ ନାରୀଙ୍କ ପାଇଁ ବିଜୟ। ଆଉ ଏଠାରେ ଭଗବାନଙ୍କ ଆଶୀର୍ବାଦ, ମୋ ଫ୍ୟାମିଲି, ମୋ ଆଡ଼ଭୋକେଟ୍, ଆପଣମାନଙ୍କ, ପ୍ରମିଳା ମାଙ୍କ, ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଆଜି ସତଟା କ'ଣ ଜଣାପଡ଼ୁଛି। ଆଶା ରଖିଛି ଯେ ମୋ ଫ୍ୟାମିଲି ମେମ୍ବର୍ସ ମାନେ, ମୋ ଶାଶୁଘର ମେମ୍ବର୍ସ ମାନେ ତାଙ୍କୁ ଡାକିବେ ଆଉ ବୋଧେ ହୁଏ କିଛି ଗୋଟେ ମୀମାଂସା କରିକି ଗୋଟେ ବୁଝା ବୁଝି କରି ବୋଧେ ରଖିବେ ବୋଲି ମୁଁ ଆଶା ରଖୁଛି। ହଁ, ସନ୍ଦେହ ତ ଟିକେ ରହିବ, କାହିଁକିନା ସୁମିତ ନାହାନ୍ତି ତାଙ୍କେ। ମୁଁ ଚାହୁଁଛି ତାଙ୍କେ ଆସନ୍ତୁ ଆଉ ସବୁ ଠିକ୍ ହଉ। ତାଙ୍କୁ ଆସି ବୁଝାସୁଝା କରି ଆମ ଘର ଯୋଉ ଭାଙ୍ଗି ଯାଇଛି ସେ ଘରକୁ ଅଥ ଟିକେ ତିଆରି କରିବେ। ବାପା ମା ହିଁ ଯେହେତୁ ମୋର ବି ଅଛନ୍ତି, ତାଙ୍କେ ବୁଝାସୁଝା କଲେ ସବୁ ଠିକ୍ ହେଇପାରିବ।
ମୁଁ ତ ବହୁତ ଖୁସି, ଯେହେତୁ ଗୋଟେ ଅନ୍ୟାୟର ଆଜି ନ୍ୟାୟ ପାଇଛି। ଆଉ ଏତେ ଦିନ ଆପଣ ଦେଖିଥିବେ, ଦୀର୍ଘ ଦିନ ହେଲା ସେ ଆଜିକି 2 ମାସ ହେଲା ସିଏ ଏଠି ପଡ଼ି ରହିଛି ଶୀତ କାକରରେ। ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ଆଉ ସେ ଭଗବାନ ପରି ଆଜି ଯେଉଁ ରାୟ ଦେଇଛନ୍ତି, ତାକୁ ସାରା ଓଡ଼ିଶାବାସୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଁ ବାପାଙ୍କ ତରଫରୁ ତାଙ୍କ ପାଦପଦ୍ମ ପାଖରେ ମୁଁ ସାଦର ଋଣୀ।
ଆମ ପୂର୍ବରୁ ବି ଆମର ପ୍ରୋଟେକ୍ସନ୍ ଅଫିସରଙ୍କ ଜରିଆରେ, ପ୍ରଶାସନ ଜରିଆରେ ଆମର ଦାଖଲ କରାହେଇଥିଲା SDJM କୋର୍ଟରେ ଗଭର୍ଣ୍ଣମେଣ୍ଟ ତରଫରୁ। ତାର ଏବେ ଯେଉଁଟା ଆମର ମାନ୍ୟବର ଆମର ଡିଷ୍ଟ୍ରିକ୍ଟ ଜଜଙ୍କ କୋର୍ଟରେ ଯେଉଁ ଅର୍ଡ଼ରଟା ହେଲା, ସେ ଅର୍ଡ଼ର ଅନୁସାରେ ବର୍ତ୍ତମାନ ତପସ୍ୱିନୀକୁ ତାର ଯେଉଁ ତାର ସେୟାର ହାଉସ୍ରେ ରହିବା ପାଇଁ ଅର୍ଡ଼ର ହେଲା। ଯେହେତୁ ସୁମିତ ବର୍ତ୍ତମାନ ଅର୍ଡ଼ର ପାଇଲା ପରେ ସେ ଆସ୍କା ପାଖକୁ, ଆସ୍କାର ଯେଉଁ ଗେଷ୍ଟ ହାଉସ୍ରୁ ସେ କୁଆଡ଼େ ପଳେଇଲା। ଏପର୍ଯ୍ୟନ୍ତ ତାଙ୍କର ଓକିଲ କି କେହି ଆଉ ତାର ହ୍ୱେରାବାଉଟ୍ସ କହୁନାହାନ୍ତି। ଚଳିବ, ଖାଇବ, ସେଥିପାଇଁ ବି ତାକୁ ବିଚାର କରିକିରି 50,000 ସେମାନେ ମାଗିଥିଲେ, 17,000 ଟଙ୍କା ତାକୁ କୋର୍ଟ ଅର୍ଡ଼ର ଦେଇଛନ୍ତି ଦେବା ପାଇଁ, ତାର ରହିବା ପାଇଁ, ଖାଇବା ପାଇଁ ଦିଆହେଇଛି। ଏବଂ ଯେପରି ଉଭୟ ପକ୍ଷକୁ କୌଣସି କ୍ଷତି ପହଞ୍ଚେଇବ ନାହିଁ ଏବଂ ଶୃଙ୍ଖଳିତ ଭାବରେ ସେଠି କରାଯିବ। ଏବଂ ଆଉ କରାହେଇଛି ଯେ ସେ ଜାଗାରେ କୌଣସି ତାର ନିଜ ଲୋକ କିମ୍ବା କାହା ଦ୍ୱାରା ସିଏ କୌଣସି ଅପ୍ରୀତିକର ଘଟଣା ଘଟେଇବ ନାହିଁ ବୋଲି ବି ତାକୁ ପିଟିସନର ୱାନ୍ ଯେ ତପସ୍ୱିନୀକି ବି ଦିଆହେଇଛି।
ଅଧିକ ସୂଚନା ପାଇଁ ଆମେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ଶେଷରେ ନ୍ୟାୟ ପାଇଲେ ତପସ୍ୱିନୀ, ଇଏ ବିଜୟ ମଧ୍ୟ ସେ କହିଛନ୍ତି, ଏବଂ ଏହା ପରେ କ'ଣ ହେବ? ସୁମିତ କେବେ ଫେରିବେ ଏବଂ ଘରକୁ କେବେ ପ୍ରବେଶ କରିବେ ତପସ୍ୱିନୀ?
ହଁ, ନିଶ୍ଚିତ ଦେଖନ୍ତୁ ରାଧାଶ୍ୟାମ, ଆମେ କହିପାରିବା ଯେ ଦୁଇଟି ହୃଦୟକୁ ଯୋଡ଼ିବା ପାଇଁ, ଭାଙ୍ଗି ଯାଇଥିବା ଘରକୁ ଯୋଡ଼ିବା ପାଇଁ ଆଉ ଦୁଇଟି ମନକୁ ଯୋଡ଼ିବା ପାଇଁ ଏଇ ଯେଉଁ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି, ଅର୍ଥାତ୍ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଯେଉଁ ଆଦେଶ ପ୍ରଦାନ କରିଛନ୍ତି, ସେଠିରୁ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଘରକୁ ଯୋଡ଼ିବା ପାଇଁ ଇଏ ଗୋଟେ ପ୍ରୟାସ ବୋଲି କହିଲେ ଭୁଲ ହେବ ନାହିଁ। ଅନ୍ୟପଟେ ଆମେ ଦେଖୁଛେ ଯେ ତପସ୍ୱିନୀ ଆଗରୁ ଯାହା ଆଶା କରୁଥିଲେ ତାହା ହିଁ ବର୍ତ୍ତମାନ ହେଇଛି। ଯେଉଁ କହୁଥିଲେ ସତ୍ୟର ବିଜୟ ହେବ, ଧର୍ମର ବିଜୟ ହେବ, ତାହା ହିଁ ହେଇଛି। ତେବେ ଏଇ ଯେଉଁ ପୁରା ଅର୍ଡରଟାକୁ କିପରି କ୍ୟାରି ଆଉଟ୍ କରାଯିବ, କିପରି ସେ ଯାହା ମାନ୍ୟବର ଜିଲ୍ଲା ଦୌରା ଜଜ୍ ଯାହା ଅର୍ଡର କରିଛନ୍ତି ତାହା କିପରି କାର୍ଯ୍ୟକାରୀ ହେବ, ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜିଲ୍ଲା ପବ୍ଲିକ ପ୍ରସିକ୍ୟୁଟର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, ତ୍ରିଲୋଚନ ପରିଡ଼ା ସାର୍। ସାର୍, କ'ଣ କହିବେ ସାର୍? ଅର୍ଡର ପାସ୍ ହେଲା, କିନ୍ତୁ କଥା ଉଠୁଛି ଯେ ଅର୍ଡର ସିନା ମାନ୍ୟବର ଜିଲ୍ଲା ଦୌରା ଜଜ୍ ପାସ୍ କଲେ, କିନ୍ତୁ ତା କାର୍ଯ୍ୟକାରୀ କେମିତି ହେବ, ସେ ଗୋଟେ ବଡ଼ ପ୍ରଶ୍ନବାଚୀ।
ଆମେ ଆଜି ଅନରେବୁଲ କୋର୍ଟଙ୍କର ଅର୍ଡ଼ର ଆମର ହସ୍ତଗତ ହେଇଛି ଆଉ କଲେକ୍ଟର ସାର୍ ଏବଂ SP ସାର୍ଙ୍କର ତରଫରୁ ମୁଁ ରିସିଭ୍ କରିଛି ଅର୍ଡ଼ର ଏବଂ ସମସ୍ତଙ୍କୁ ଦିଆହେଇଯାଇଛି। ଆଉ ଆମର ପୋଲିସ ପ୍ରଶାସନ ଏବଂ କଲେକ୍ଟରଙ୍କ ସହିତ କଥା ହେଇ ଆମେ ତାର ମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଏ ଅର୍ଡ଼ରକୁ କ୍ୟାରି ଆଉଟ୍ କରାଯିବ।
ସାର୍, ଏକ୍ଜାକ୍ଟଲି ଯୋଉ ଅର୍ଡର ହେଇଛି, କ'ଣ ହେଇଛି ସାର୍? କୋଉ ପ୍ରକାର ରିଲିଫ ତପସ୍ୱିନୀଙ୍କ ପାଇଁ କରାଯାଇଛି?
ଅର୍ଡ଼ର ହେଇଛି ତାର ଯେହେତୁ ସେୟାର୍ଡ ହାଉସ୍ ହୋଲ୍ଡ ହିସାବରେ, ତାର ଯେହେତୁ ତାର ସ୍ତ୍ରୀର ଅଧିକାର ହିସାବରେ ତାକୁ ଅନରେବୁଲ କୋର୍ଟ, ଆମର ଡିଷ୍ଟ୍ରିକ୍ଟ ଜଜ୍ ସାର୍ ତାକୁ ଦେଇଛନ୍ତି ଯେ ସିଏ ତାର ସେୟାର ହାଉସ୍ ତା ଶାଶୁଘରେ ସେ ରହିବା ପାଇଁ ଅର୍ଡ଼ର କରାହେଇଛି ଏବଂ ସେଇଠି ତାକୁ ସୁମିତି 17,000 ଟଙ୍କା ତାକୁ ଦେବେ ମାସିକ, ସେ ସେଠି ରହିବ। ସେଇ ଅର୍ଡ଼ରଟାକୁ ଆମକୁ ସାର୍ ଅର୍ଡ଼ର କରିଛନ୍ତି ଯେ ସବ୍ କଲେକ୍ଟର ଆଉ ବୈଦ୍ୟନାଥପୁର ଥାନା IIC, SP Brahmapur, ସେମାନେ ଏ ଅର୍ଡ଼ରଟାକୁ କ୍ୟାରି ଆଉଟ୍ କରିବା ପାଇଁ ଅର୍ଡ଼ର
ଏନସିଓର କରିବେ ଯେ ସେ ପ୍ରକାର ଯାହା ମାନ୍ୟବର କୋର୍ଟ ଅର୍ଡର କରିଛନ୍ତି ତାହା କାର୍ଯ୍ୟକାରୀ ହେଲା ବୋଲି ଏମାନେ ସବୁ ଏନସିଓର କରିବେ?
ସମସ୍ତେ ଇନ୍ସୁର କରିକିରି କେମିତି ସୁବିଧାରେ ସମସ୍ତଙ୍କର ଭଲ ହେବ, ସେ ପରିବାର ଭିତରେ କେମିତି ତପସ୍ୱିନୀ ତା ସମସ୍ତଙ୍କ ସହିତ ମିଶିକିରି ରହିପାରିବ, ସେ ପ୍ରକାର ବ୍ୟବସ୍ଥା ଆମର ପୋଲିସ ପ୍ରଶାସନ କରିବେ।
ସାର୍, ଯୋଉ ମତାନ୍ତର ମନାନ୍ତର ଯୋଉ କଥା ଉଠୁଛି ଯେ ଉଭୟଙ୍କ ଭିତରେ ମତାନ୍ତର ମନାନ୍ତର ଥିବା ଯୋଗୁଁ ଏ ପ୍ରକାର ଗୋଟେ ସ୍ଥିତି ଉପୁଜିଲା, ଯେ ଆଗକୁ ସେ ପ୍ରକାର ସୃଷ୍ଟି ନ ହେବା ପାଇଁ ମାନ୍ୟବର କୋର୍ଟ କ'ଣ ଆଦେଶ ଦେଇଛନ୍ତି?
ମାନ୍ୟବର କୋର୍ଟ ଆଦେଶ ଦେଇଛନ୍ତି ଯେ ସମସ୍ତେ ନିଜର ସୀମା ଲଙ୍ଘନ ନ କରି, ପାରିବାରିକ ହିଂସା ଦୁଇ ପକ୍ଷ ଭିତରେ ନ ହୋଇ ଯେମିତି ସେଠାରେ ଅବସ୍ଥାପିତ ହେବେ, ସେ ପ୍ରକାର ଅର୍ଡ଼ର କରାଯାଇଛି ଏବଂ ରେଷ୍ଟ୍ରିକ୍ସନ୍ କରାହେଇଛି ଯେ ପିଟିସନ୍ ୱାନ୍ ତପସ୍ୱିନୀକୁ ରେଷ୍ଟ୍ରିକ୍ସନ୍ କରାଯାଇଛି, ସେ କିଛି ହିଂସାତ୍ମକ କରିବା, ଘରୋଇ ହିଂସା କିଛି କରିବ ନାହିଁ ଏବଂ ତାଙ୍କ ପରିବାରକୁ ବି କୁହାହେଇଛି ସେମାନେ ମେଣ୍ଟେନ୍ ମାନେ ଶାନ୍ତି ଶୃଙ୍ଖଳା।
ସେମାନେ ବି କିଛି କରିବେନି କି ଏମାନେ ବି କିଛି କରିବେନି, ମାନେ ସେ ପ୍ରକାର ପରିସ୍ଥିତି ସୃଷ୍ଟି ଯେପରି ହବନି, ଯେ କୌଣସି ଗୋଟେ ପକ୍ଷ ପକ୍ଷରେ ମଧ୍ୟ ସୃଷ୍ଟି ହବନି। ଅନ୍ୟପଟେ ସାର୍, ଯେମିତି କହିଲେ ଯେ 17,000 ଟଙ୍କା ମାସିକ ତାକୁ ରକ୍ଷଣାବେକ୍ଷଣ ମାନେ ଭରଣ ପୋଷଣ ପାଇଁ ଦିଆଯାଇଛି, ମାନ୍ୟବର କୋର୍ଟ ଆଦେଶ ଦେଇଛନ୍ତି। ଯୋଉ 17,000 ଟଙ୍କା ସେ ପାଇବେ, ସୁମିତଙ୍କ ପକ୍ଷରୁ ଯୋଉ ପାଇବେ, ତାର ଅର୍ଥ କ'ଣ ସିଏ ସେଠି ଗୋଟେ ଘରେ ରହିବେ, ଶ୍ୱଶୁର ଘରେ ରହିବେ, ଯୋଉ ଯେମିତି କହୁଥିଲେ ସେୟାର ହୋଲ୍ଡର ଘରେ ରହିବେ, କିନ୍ତୁ ଅଲଗା ରନ୍ଧାରନ୍ଧି କରି ରହିବେ ନା କ'ଣ? ଯୋଉ 17,000 ଟଙ୍କା କ'ଣ କରିବେ ସେ?
ନାଇଁ, 17,000 ଟଙ୍କା ତାଙ୍କର ମେଣ୍ଟେନାନ୍ସ ପାଇଁ ନିଜେ, ଯେହେତୁ ଡିଭି ଆକ୍ଟର ନିୟମ ଅନୁସାରେ ଆମର ଖାଇବା, ରହିବା ଏବଂ ସେଲ୍ଟର ଏ ଦୁଇଟା ଜିନିଷ ଦରକାର। ତେଣୁ ଆଇନ ଅନୁସାରେ ଅନରେବୁଲ କୋର୍ଟ ଅର୍ଡ଼ର କରିଛନ୍ତି ତାକୁ ଖାଇବା ସେଠି ରହିବା ପାଇଁ।
ସାର୍, କୌଣସି ପରିସ୍ଥିତିରେ ଯଦି ଶ୍ୱଶୁର ଘର ଲୋକ କି ଶାଶୁ ଘର ଲୋକ କହିବେ ଯେ ନାଇଁ, ଆମେ ଯାହା ଏଠି ମିଶିକି ରନ୍ଧାରନ୍ଧି କରୁଛେ, ମିଶିକି ରନ୍ଧାରନ୍ଧି ଯାହା ହଉଛି ତାହା ଖାଇବା, ତ ସେଥିପାଇଁ ଆଉ ଥରେ ତାଙ୍କୁ ଟଙ୍କା ସେମିତି ଦେବାକୁ ପଡ଼ିବ?
ସେଇଟା ତାଙ୍କର ପ୍ରାଇଭେଟ ଡିସିସନ୍। ଯଦି ସେମାନେ ସେଇଟାକୁ କ୍ୟାରି ଆଉଟ୍ ନ କଲେ କି ତାଙ୍କ ଭିତରେ ଯଦି କୌଣସି ମିଶିକି ଯଦି ରହିଗଲେ, କିଛି ଯଦି ତପସ୍ୱିନୀ ଯଦି ଡିମାଣ୍ଡ ନ କଲା, ନାହିଁ ମୋର କିଛି ଆବଶ୍ୟକତା ନାହିଁ, କିଛି ଦରକାର ନାହିଁ, ସେଇଟା କିଛି ହେବ ନାହିଁ। କିନ୍ତୁ ଯଦି ତାକୁ ନ ଦିଆଯାଏ ତାଙ୍କର ଖାଇବା ପାଇଁ କି ରହିବା ପାଇଁ, ସେ ତାର ଯେଉଁ ହିସାବରେ ଅର୍ଡ଼ର କୋର୍ଟ କରିଛନ୍ତି ସେ ଅର୍ଡ଼ର କ୍ୟାରି ଆଉଟ୍ ହେବ।
ବର୍ତ୍ତମାନ ସୁମିତ କୋର୍ଟ ଅଛନ୍ତି, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ। ତପସ୍ୱିନୀ କହୁଛନ୍ତି ମୁଁ ଯାହା ଚାହୁଁଥିଲି, ଘରକୁ ସିନା ମୁଁ ଯିବି, ଶ୍ୱଶୁର ଘରକୁ ସିନା ମୁଁ ଯିବି, ତାଙ୍କ ସହିତ ଭଲ ସମ୍ପର୍କ ରଖିବି, ତାଙ୍କର ସବୁ କଥା ମୁଁ ମାନିବି, କିନ୍ତୁ ମତେ ସୁମିତ ଦରକାର, ଟଙ୍କା ପଇସା ମତେ ଦରକାର ନାହିଁ। ସେ କଥା ପୁଣି ଥରେ ଦୋହରାଉଛନ୍ତି ସେ।
ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ଡିଭି ଆକ୍ଟ ମାନେ ଡୋମେଷ୍ଟିକ୍ ଭାଓଲେନ୍ସ, ଏଥିରେ ପାରିବାରିକ ପରିବାରର ହିଂସା। ଆଜି ସୁମିତି ଷ୍ଟ୍ରିକ୍ଟରେ ଅଛନ୍ତି, ମନ ବଦଳିଯିବ, ଏଇ ପ୍ରକାର ଆକ୍ଟଟା ହେଇଛି କେବଳ ମିଶେଇକି ସମସ୍ତେ ରହିବା ପାଇଁ। ତେଣୁ ସେଇଟା ତାଙ୍କର ପ୍ରାଇଭେଟ ଡିସିସନ୍। ଆମର କାମ ହେଲା ପୋଲିସ ପ୍ରଶାସନ ଏବଂ ମାନେ ପ୍ରଶାସନିକ
କ୍ୟାରି ଆଉଟ୍ କରାଯିବ, ଯାହା ଅର୍ଡର ଅଛି କ୍ୟାରି ଆଉଟ୍ କରିବେ। ଯାହାକି ଆମେ ପୂର୍ବରୁ କହୁଥିଲେ ଯେ ଭାଙ୍ଗି ଯାଇଥିବା ସଂସାରକୁ ଯୋଡ଼ିବା ପାଇଁ, ଭାଙ୍ଗି ଯାଇଥିବା ହୃଦୟକୁ ଯୋଡ଼ିବା ପାଇଁ, ଭାଙ୍ଗି ଯାଇଥିବା ମନକୁ ଯୋଡ଼ିବା ପାଇଁ ଏ ଗୋଟେ ପ୍ରୟାସ କରାଯାଇଛି, ଯାହାକି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଆଦେଶ ଦେଇଛନ୍ତି। ତ ଦେଖିବା କଥା ତାହା କାର୍ଯ୍ୟକାରୀ ହେଲା ପରେ ପ୍ରକୃତରେ ସୁମିତ ଆଉ ତପସ୍ୱିନୀଙ୍କର ମନ ମିଶୁଛି ନା ନାହିଁ, ପ୍ରକୃତରେ ସୁମିତ ଆଉ ତପସ୍ୱିନୀଙ୍କର ହୃଦୟ ମିଶୁଛି ନା ନାହିଁ, ପ୍ରକୃତରେ ତପସ୍ୱିନୀଙ୍କର ଶାଶୁ ଶ୍ୱଶୁର ମୁଣ୍ଡ ନୁଆଉଛନ୍ତି ନାହିଁ, ଅର୍ଥାତ୍ ମୁଣ୍ଡ ନୁଆଉଛି ଏଇ ଅର୍ଥରେ ଆମେ କହୁଛେ ଯେ ସେମାନେ ତାଙ୍କର ବୋହୂକୁ ଗ୍ରହଣ କରୁଛନ୍ତି ନା ନାହିଁ, ତା ସମୟ ହିଁ କହିବ।
ନିହାତି ପ୍ରକାଶ, ଏ ବାବଦରେ ମଧ୍ୟ ଏଇ ଆଦେଶକୁ ତ କିଭଳି ପାଳନ କରାଯିବ ତା ଉପରେ ନଜର ରହିବ, କିନ୍ତୁ ଟିକେ ଅଟକାଉଛି ଆପଣଙ୍କୁ। ସୁମିତଙ୍କ ଓକିଲଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ସେ ପ୍ରତିକ୍ରିୟା ଶୁଣିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଦୟାକରି ଆମ ସହିତ ରୁହନ୍ତୁ ଆପଣ।
ଆମେ ଯେଉଁ ଅପିଲରେ ବୋଥ୍ ସାଇଡ୍ ଆଡ଼ଭୋକେଟ୍ ଯାଇଥିଲେ, ଜିଲ୍ଲା ଦ୍ୱାରା ଜଜଙ୍କର ଦ୍ୱାରସ୍ଥ ହେଇଥିଲେ, ଆଜି ତାର ଅର୍ଡ଼ର ଆସିଛି। ଯେଉଁ ଅର୍ଡ଼ର ଉପରେ ଡକ୍ଟର ସୁମିତ କୁମାର ସାହୁ ଯାହା କୁହନ୍ତି ସେ କମ୍ପ୍ଲିଟଲି ଆଗ୍ରିଭ୍ଡ ଅଛନ୍ତି। ତେଣୁକରି ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି, ଜିଲ୍ଲା ଡିଷ୍ଟ୍ରିକ୍ଟ ଜଜଙ୍କ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ହାୟର ଫୋରମକୁ ଯାଉଛନ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି। ସେ ଆଜି ଯାଉଛନ୍ତି, ମାନେ କାଲି ହିଁ ଫାଇଲ୍ ହେବ, କାଲି ଫାଇଲ୍ ହେବ, ତାପରେ ଯାହା ଅର୍ଡ଼ର ଆସିବ ଆପଣଙ୍କୁ ଆମେ ଜଣାଇବୁ।
ତ ଇଏ ଥିଲା ସୁମିତଙ୍କର ଓକିଲଙ୍କର ଇଏ ଥିଲା ପ୍ରତିକ୍ରିୟା ଯେ ପୁଣି ଥରେ ଯେହେତୁ ସେ ଏହା ବିରୋଧରେ ଉଚ୍ଚ କୋର୍ଟକୁ ଯିବେ ଏବଂ ସେଠାରେ ମଧ୍ୟ ପୁଣି ଥରେ ଏହା ସପକ୍ଷରେ ଲଢ଼ିବେ ଏବଂ ଏଇ ରାୟ ପାଇଁ ସେ ସନ୍ତୁଷ୍ଟ ନୁହନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି। ପ୍ରକାଶ ପଟ୍ଟନାୟକ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆପଣ ଶୁଣୁଥିଲେ ଏବେ ସୁମିତଙ୍କ ପାଳି କ'ଣ? ସୁମିତ ଚାହୁଁଛନ୍ତି ଆଉ ଗୋଟିଏ କୋର୍ଟ ବା ଉଚ୍ଚ କୋର୍ଟକୁ ଯିବେ, ସେଠି ମଧ୍ୟ ପୁଣି ଥରେ ମାମଲାକୁ ନେଇ ଚ୍ୟାଲେଞ୍ଜ କରିବେ।
ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବରୁ ଯେମିତି ଏସଡିଜେଏମ୍ କୋର୍ଟରେ ଯେଉଁ ଅର୍ଡର ପ୍ରକାଶ ପାଇଥିଲା, 2 ତାରିଖ ଅର୍ଡର କଥା କୁହନ୍ତୁ ଗତ ମାସର, କିମ୍ବା ଆପଣଙ୍କର 9 ତାରିଖ ଅର୍ଡର କଥା କୁହନ୍ତୁ, ତା ବିରୁଦ୍ଧରେ ଏମାନେ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ଯାଇଥିଲେ, ଦ୍ୱାରସ୍ଥ ହେଇଥିଲେ ସୁମିତଙ୍କ ପକ୍ଷ ଯଦି କହିବା। ଅନ୍ୟପଟେ ତପସ୍ୱିନୀଙ୍କ ପକ୍ଷ ଯଦି କହିବା, 20 ତାରିଖରେ ଯେଉଁ ଅର୍ଡର ପାସ୍ ହେଇଥିଲା ତା ବିରୁଦ୍ଧରେ ମଧ୍ୟ ସେମାନେ ଯାଇଥିଲେ ଜିଲ୍ଲା ଦୌରା ଜଜ୍ କୋର୍ଟ। ଏଣୁ ଆଇନ ମାନେ ନ୍ୟାୟ ପାଇବା ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଯଦି ତଳ କୋର୍ଟର ରାୟରେ କିମ୍ବା ଆଦେଶରେ ଯଦି ସେମାନେ ସନ୍ତୁଷ୍ଟ ନାହାନ୍ତି, ତାହେଲେ ସେମାନେ ଉପର କୋର୍ଟକୁ ଯାଇପାରିବେ। ଏଣୁ ସବୁବେଳେ କୋର୍ଟର ଦ୍ୱାର ଖୋଲା ରହିଥାଏ। ଯେଉଁମାନେ ବି ଚାହିଁଥାନ୍ତି ଯେ କୌଣସି ଗୋଟେ ତଳ କୋର୍ଟର ଆଦେଶକୁ ଯଦି ସେମାନେ ଗ୍ରହଣ କରିପାରନ୍ତି ନାହିଁ କିମ୍ବା ସେତିକି ନେଇକି ଯଦି ଅସନ୍ତୋଷ ପ୍ରକାଶ କରନ୍ତି, ତାହେଲେ ଉପର କୋର୍ଟକୁ ଯାଇପାରିବେ। ଯାହାକି ବର୍ତ୍ତମାନ ସୁମିତଙ୍କ ପକ୍ଷର ଓକିଲ ତାହା ହିଁ ସୂଚନା ଦେଇଛନ୍ତି। ଯେହେତୁ ସୁମିତ ବର୍ତ୍ତମାନ ଯାହା ତା ଓକିଲଙ୍କର କହିବା କଥା ହେଲା ଯେ ଏଇ ଆଦେଶରେ ସେମାନେ ସନ୍ତୁଷ୍ଟ ନାହାନ୍ତି, ଏଣୁ ସେମାନେ ଉଚ୍ଚ ନ୍ୟାୟାଳୟକୁ ଯିବେ, ଅର୍ଥାତ୍ ହାଇକୋର୍ଟକୁ ସେମାନେ ଯିବେ। ସେଥିରେ କାହାର ମଧ୍ୟ ବାରଣ ନାହିଁ କି ସେଥିରେ କାହାର ମଧ୍ୟ ପ୍ରତିବନ୍ଧକ ନାହିଁ କି କିମ୍ବା ସେଥିରେ କିଏ ବି ଆପତ୍ତି ଉଠାଇ ପାରିବ ନାହିଁ। ତପସ୍ୱିନୀ ଆବଶ୍ୟକ ପଡ଼ିଲେ ତା ବିରୁଦ୍ଧରେ।
ସିଏ କାଉଣ୍ଟର କିଛି ଫାଇଲ୍ କରିପାରନ୍ତି। ସିଏ ଯୋଉ ପ୍ଲି ନେଇକି ସେମାନେ ହାଇକୋର୍ଟକୁ ଯିବେ, ତାର ମଧ୍ୟ ସିଏ ପକ୍ଷ ରଖିବେ, ସେ ତାକୁ ମଧ୍ୟ ପକ୍ଷ ରଖିବା ପାଇଁ ମଧ୍ୟ ସୁଯୋଗ ମିଳିବ। ରାଧାଶ୍ୟାମ।
ଓକେ ପ୍ରକାଶ, ଆଉ ଗୋଟେ ପ୍ରତିକ୍ରିୟା ଆପଣଙ୍କୁ ନେବି ଯେ ବର୍ତ୍ତମାନ ଏ ସମ୍ପର୍କରେ ସୁମିତଙ୍କର ପ୍ରତିକ୍ରିୟା କାହିଁକି ମିଳିପାରୁନି? ଏବେ ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳୁଛି, ମିଳିପାରିବା ଭଳି ସମ୍ଭାବନା ଅଛି ନା ନାହିଁ?
ନାଇଁ, ଦେଖନ୍ତୁ, ଡେ ୱାନ୍ରୁ ଆମେ କହିଛୁ ଯେ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେତେବେଳେ ତାଙ୍କୁ ଇଚ୍ଛା ହେଉଛି ସେମାନେ ଅଡ଼ିଓ ଜାରି କରୁଛନ୍ତି କିମ୍ବା ଭିଡ଼ିଓ ଜାରି କରୁଛନ୍ତି। ତ ଏଇ କ୍ଷେତ୍ରରେ ତାଙ୍କ ତରଫରୁ ତାଙ୍କର ଓକିଲ ଯେହେତୁ କହିସାରିଛନ୍ତି, ତାଙ୍କ ପ୍ରତିକ୍ରିୟା ଦେଇସାରିଛନ୍ତି, ଏଣୁ ବୋଧହୁଏ ସେମାନେ ଉଚିତ ମଣୁନାହାନ୍ତି ତାଙ୍କ ପ୍ରତିକ୍ରିୟା ରଖିବା ପାଇଁ। ନହେଲେ ଆବଶ୍ୟକ ପଡ଼ିଲେ ହୁଏତ ସେମାନେ ପୁଣି ଥରେ ଅଡ଼ିଓ କିମ୍ବା ଭିଡ଼ିଓ ଜାରି କରିପାରନ୍ତି। କାରଣ ଏକଥା ସ୍ପଷ୍ଟ ଆମେ ଆଗରୁ କରିଥିଲୁ ଯେ ସେମାନେ କେବେ ହେଲେ ଚାହୁଁନାହାନ୍ତି ଯେ ଗଣମାଧ୍ୟମ ସାମ୍ନାକୁ ଆସିବା ପାଇଁ କିମ୍ବା ଗଣମାଧ୍ୟମର ବିଭିନ୍ନ ଯେଉଁ ପ୍ରଶ୍ନର ଉତ୍ତର ରଖିବା ପାଇଁ ସେମାନେ ଉଚିତ ମଣୁନାହାନ୍ତି। ଯେତେବେଳେ ସେମାନେ ଚାହୁଁଛନ୍ତି ତାଙ୍କ ପକ୍ଷ ରଖିବା ପାଇଁ, ତାଙ୍କର ଇଚ୍ଛା ମୁତାବକ ତାଙ୍କର ବୟାନ ସେମାନେ ରଖୁଛନ୍ତି, ଅଡ଼ିଓ ମାଧ୍ୟମରେ ହଉ କିମ୍ବା ଭିଡ଼ିଓ ମାଧ୍ୟମରେ ହଉ।
ନିହାତି ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ।
ରାଧାଶ୍ୟାମ।
ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଇଏ ଥିଲା ନିର୍ଦ୍ଦେଶ ଯେ ସ୍ୱାମୀଙ୍କ ଘରେ ହିଁ ରହିବେ ତପସ୍ୱିନୀ ଏବଂ ଏକାଠି ରହିବାକୁ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ରହିଛି ଏବଂ ସୁମିତଙ୍କର ବ୍ରହ୍ମାନଗର ଘରେ ହିଁ ରହିବେ ତପସ୍ୱିନୀ ଏବଂ ପ୍ରତି ମାସରେ ଭରଣ ପୋଷଣ ପାଇଁ ତପସ୍ୱିନୀକୁ ସୁମିତ 17,000 ଟଙ୍କା ଖର୍ଚ୍ଚ ଦେବେ ବୋଲି ତପସ୍ୱିନୀଙ୍କ ଓକିଲ ମଧ୍ୟ ସୂଚନା ଦେଇଛନ୍ତି।